କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସୁରକ୍ଷା ବଳକୁ ବଡ଼ ସଫଳତା। ଗୁଳିରେ ଟଳିଲା ଲସ୍କରର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଶିକ ମକବୁଲ ଭଟ୍ଟ। ଅଲ୍ ବଦର ସଂଗଠନର 45 ଆତଙ୍କବାଦୀ ଉପତ୍ୟକାରେ ପ୍ରବେଶ କରିଥିବାର ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଶାନ୍ତି କଥାବାର୍ତ୍ତା ରଦ୍ଦ ହେବା ପରେ ପୁଣି ସକ୍ରିୟ ହେଲା ତାଲିବାନ। 9/11 ବାର୍ଷିକୀରେ ଆକ୍ରମଣ। କାବୁଲର ଆମେରିକା ଦୂତାବାସ ନିକଟରେ ବିସ୍ଫୋରଣ। ପାକିସ୍ତାନକୁ ଝଟକା, ଫାଇଦାରେ ଭାରତ ଓ ଆଫଗାନିସ୍ତାନ। ଆନ୍ଧ୍ରପ୍ରଦେଶରେ ରାଜନୈତିକ ତାତି। ପ୍ରତିବାଦ ଶୋଭାଯାତ୍ରା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ପୁଅ ଲୋକେଶଙ୍କ ସମେତ ବହୁ ନେତା ଗୃହବନ୍ଦୀ। ଅମରାବତୀ ଘର ଆଗରେ ବିକ୍ଷୋଭକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ଶୋଭାଯାତ୍ରା ବାତିଲ କଲେ ନାଇଡୁ। ଟ୍ରାଫିକ ଜୋରିମାନା ଗୁଜରାଟରେ କମିଲା ପ୍ରାୟ 90%। କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଫାଇନକୁ କମାଇଲେ ରାଜ୍ୟ ସରକାର। ଜୋରିମାନା ରାଶି କମାଇବାକୁ ସଂକେତ ଦେଲେ 12ଟି ରାଜ୍ୟ। ଓଡ଼ିଶାର କମାଇବା ନେଇ ଆଲୋଚନା ଜାରି। ମଥୁରାରେ ଗାଈ ଏବଂ ଓମ୍ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଆରମ୍ଭ କଲେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ରାଷ୍ଟ୍ରୀୟ ପଶୁ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ସେଉ ସୁଧାରିବ କାଶ୍ମୀର ସ୍ୱାସ୍ଥ୍ୟ। ଉପତ୍ୟକାରେ ବିକାଶ ପାଇଁ ପିଏମ୍ ମୋଦିଙ୍କ ମିଶନ ସେଉ। ଆଗକୁ ବଢ଼ିବ କାଶ୍ମୀର। କୃଷକଙ୍କୁ ସିଧାସିଧା ମିଳିବ 8000 କୋଟିର ଲାଭ।